ପଶ୍ଚିମବଙ୍ଗରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ବାସନ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୁରୁବାର ନିର୍ବାଚନ ପ୍ରଚାର ସମୟରେ ବିଜେପି ଓ ଟିଏମ୍ସି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 20ରୁ ଅଧିକ ଲୋକେ ଆହତ ହୋଇଛନ୍ତି, 8 ଜଣଙ୍କୁ ଅଟକ ରଖାଯାଇଛି। ଏଠାରେ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଅନ୍ୟପକ୍ଷରେ ନିର୍ବାଚନ ଆୟୋଗ କହିଛନ୍ତି ଯେ ମାର୍ଚ୍ଚ 15ରେ ନିର୍ବାଚନ ଘୋଷଣା ହେବା ପରଠାରୁ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 400 କୋଟିରୁ ଅଧିକ ମୂଲ୍ୟର ବେଆଇନ ପ୍ରଲୋଭନ ସାମଗ୍ରୀ ଜବତ କରାଯାଇଛି। ଏଥିରେ ନଗଦ 17.44 କୋଟି ଟଙ୍କା ଏବଂ 167.38 କୋଟି ଟଙ୍କାର ଡ୍ରଗ୍ସ ଅନ୍ତର୍ଭୁକ୍ତ ରହିଛି। ଏଥିସହିତ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ କହିଛନ୍ତି, କଂଗ୍ରେସ ଭାରତରେ ସରକାର ଗଠନ କରିପାରିବ ନାହିଁ, ଏହା କେବଳ ପାକିସ୍ତାନ କିମ୍ବା ବାଂଲାଦେଶରେ ସରକାର ଗଠନ କରିପାରିବ। ଯଦି ଦେଖିବା, ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବର୍ତ୍ତମାନ ପାଇଁ ଦେଶର ରାଜନୀତି ସରଗରମ ଥିବାବେଳେ ବଙ୍ଗଳାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। 24 ପ୍ରଗଣା ଜିଲ୍ଲାର ବାସନ୍ତୀ ଅର୍ଥାତ୍ ଏସି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୁରୁବାର ନିର୍ବାଚନ ପ୍ରଚାର ସମୟରେ ବିଜେପି ଓ ଟିଏମ୍ସି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 20ରୁ ଅଧିକ ଲୋକେ ଆହତ ହୋଇଛନ୍ତି, 8 ଜଣଙ୍କୁ ଅଟକ ରଖାଯାଇଛି। ଏଠାରେ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଅନ୍ୟପକ୍ଷରେ ନିର୍ବାଚନ ଆୟୋଗ କହିଛନ୍ତି ଯେ ମାର୍ଚ୍ଚ 15ରେ ନିର୍ବାଚନ ଘୋଷଣା ହେବା ପରଠାରୁ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 400 କୋଟିରୁ ଅଧିକ ମୂଲ୍ୟର ବେଆଇନ ପ୍ରଲୋଭନ ସାମଗ୍ରୀ ଜବତ କରାଯାଇଛି। Bureau report, Dinalipi live.